ରେକର୍ଡ ଭାଙ୍ଗି ନୂଆ ଇତିହାସ ସୃଷ୍ଟି କରିଛି ଭାରତ। ଇଷ୍ଟର୍ଣ୍ଣ ଲଦାଖରେ ତିଆରି ହୋଇଛି ପୃଥିବୀର ଉଚ୍ଚତମ ସ୍ଥାନରେ ରାସ୍ତା। ଭୂପୃଷ୍ଠରୁ 19,300 ଫୁଟ ଉପରେ ହୋଇଛି 52 କିଲୋମିଟର ରାସ୍ତା। ପୂର୍ବ ଲଦାଖର ଗୁରୁତ୍ୱପୂର୍ଣ୍ଣ ଚୁମାର ସେକ୍ଟରକୁ ସଂଯୋଗ କରିବା ଲକ୍ଷ୍ୟରେ ଭାରତୀୟ ବର୍ଡର ରୋଡ୍ସ ଅର୍ଗାନାଇଜେସନ ପକ୍ଷରୁ ବିଶ୍ୱର ସବୁଠାରୁ ଉଚ୍ଚତମ ସ୍ଥାନରେ ରାସ୍ତା ତିଆରି କରାଯାଇଛି। ରାସ୍ତା ତିଆରି ହୋଇଥିବା ସ୍ଥାନ ଭୂପୃଷ୍ଠରୁ 19,300 ଫୁଟ ଉପରେ ରହିଛି। ଆଜି ଯାଏଁ କୌଣସି ରାଷ୍ଟ୍ର ଏତେ ଉଚ୍ଚ ସ୍ଥାନରେ ରାସ୍ତା ନିର୍ମାଣ କରିନାହାନ୍ତି। ରାସ୍ତା ତିଆରି ହୋଇଥିବା ସ୍ଥାନଟି ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପଠାରୁ ମଧ୍ୟ ଅଧିକ ଉଚ୍ଚରେ ରହିଛି। ନେପାଳରେ ଥିବା ଏଭରେଷ୍ଟ ଦକ୍ଷିଣ ବେସ୍ କ୍ୟାମ୍ପ 17,598 ଫୁଟ ଥିବାବେଳେ ତିବ୍ଦତ ବେସ୍ କ୍ୟାମ୍ପର ଉଚ୍ଚତା ଭୂପୃଷ୍ଠଠାରୁ 16,900 ଫୁଟ। କିନ୍ତୁ ଭାରତ 19,300 ଫୁଟ ଉପରେ ରାସ୍ତା ନିର୍ମାଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଧାରଣତଃ ବ୍ୟବସାୟିକ ବିମାନଗୁଡ଼ିକ 30,000 ଫୁଟ ଉପରେ ଉଡ଼ିଥାନ୍ତି। ଭାରତ ତିଆରି କରିଥିବା ରାସ୍ତାଟି ଏହି ଉଚ୍ଚତାର ଅଧାରୁ ଅଧିକ। ପୂର୍ବରୁ ବୋଲିଭିଆଠାରେ 18,953 ଫୁଟ ଉଚ୍ଚରେ ରାସ୍ତା ତିଆରି ହୋଇଥିଲା, କିନ୍ତୁ ଏବେ ଏହି ରେକର୍ଡ ଭାଙ୍ଗିଛି। ଲଦାଖର ପର୍ଯ୍ୟଟନର ବିକାଶରେ ଏହି ରାସ୍ତା ପ୍ରମୁଖ ଭୂମିକା ନେବାର ଆଶା ରହିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଏତେ ଉଚ୍ଚରେ ଭିତ୍ତିଭୂମିର ବିକାଶ କରିବା। ଶୀତଦିନେ ଏଠାରେ ତାପମାତ୍ରା -40 ଡିଗ୍ରୀକୁ ଖସିଯାଇଥାଏ। ସେହିପରି ଅକ୍ସିଜେନର ସ୍ତର ସ୍ୱାଭାବିକଠାରୁ 50% ଖସିଯାଇଥାଏ। ଏସବୁ ସତ୍ତ୍ୱେ ବିଆର୍ଓ ସବୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରି ଉମଲିଙ୍ଗଲା ପାସ୍ ଦେଇ 52 କିଲୋମିଟର ରାସ୍ତା ତିଆରି କରିଛି। Bureau report, rising Odisha.